ଦେଖନ୍ତୁ, ମୁଁ ଫାୟାର ଟିମ୍ ଆମର ଯେଉଁ ଅଛନ୍ତି, ଆମର ଯେଉଁ ସେପଟେ ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଆପଣଙ୍କର ଯେଉଁ ରାୟଗଡ଼ା, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଜାଗାରେ ଇଫେକ୍ଟ ହେବାର ସମ୍ଭାବନା ଅଛି କହିକି ଆକଳନ କରାହେଉଛି, ସେଇ ଜାଗାମାନଙ୍କରେ ଟୋଟାଲ ବିଭାଗ ତରଫରୁ 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରାହେଇକି ରଖାହେଇଛି। ତାଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, ଉଚ୍ଚକୋଟୀର ଆନୁଷଙ୍ଗିକ ଯନ୍ତ୍ରପାତି, ସାଜ ସରଞ୍ଜାମ ସବୁ ଦିଆହେଇଛି ତାଙ୍କୁ। ସେମାନେ ପ୍ରି ପୋଜିସନିଂରେ ଏବଂ ଫିକ୍ସ ତାଙ୍କର ଯେଉଁ ନିଜ ନିଜ ଫାୟାର ଷ୍ଟେସନରେ ଏବଂ ବାହାର ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସବୁ। ଦେଖନ୍ତୁ, ତା ପାଇଁ ଆପଣଙ୍କର ଜିଲ୍ଲା ପ୍ରଶାସନ ସହିତ ଏବଂ ପୁଲିସ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରିକି ଯେଉଁ ଜାଗାରେ ଭୂସ୍ଖଳନ ହେବ, ତେଣୁ ଉଭୟ ପଟରେ, ପାହାଡ଼ର ତଳେ ଏବଂ ଉପର ପଟେ, ତାକୁ କେମିତି ଶୀଘ୍ର କ୍ଲିୟର କରାଯାଇପାରିବ, ଭୂସ୍ଖଳନ ହେଲେ ରାସ୍ତା କ୍ଲିୟର କରାଯାଇପାରିବ, ତା ପାଇଁ ପ୍ରଶାସନ ସହିତ ଯୋଗସୂତ୍ର ରକ୍ଷା କରାହେଇଛି ଏବଂ JCB ମଧ୍ୟ ରଖାହେଇଛି, ଯେମିତି ଶୀଘ୍ର ନିଆଯାଇପାରିବ।